ଚଲୋ। ତ ଗାଇସ୍, ସକାଳୁ ସକାଳୁ ମାମୁଁ ମାନଙ୍କୁ ଦେଖା ହେଇଗଲା। Hello guys, welcome back to my channel. ଆଉ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଯେମିତି କହିଥିଲି, ମୁଁ ନୂଆ ନୂଆ ଜଲ୍ଦି ଜଲ୍ଦି ବ୍ଲଗ୍ ଆଣିବି। ତ ଆମେ ଏବେ ବାହାରି, 11ଟା ପାଖାପାଖି ହେଲାନି, ଏଇଠୁ ବାହାରିଯିବୁ ଆମେ। ମାନେ ଉଖୁଣ୍ଡା ଏଠି ତେଲ ପକାଉଥିଲୁ। ଆଉ ଏବେ ପ୍ରେସର ଫ୍ରେସର ମାରା ହେଉଛି। ଆଉ ଏବେ ବାହାରି ଯିବୁ। ଫାଷ୍ଟରେ ଖଣ୍ଡାଧାର ଯିବାର ପ୍ଲାନ୍ ଅଛି। ତାପରେ ସେଠି ଟିକେ ରିଲ୍ସ ଫିଲ୍ସ ଯାହା କରବାର ଅଛି, ମସ୍ତି କରବାର ଅଛି। ତାପରେ ସେଠୁ ବାହାରି ଯିବା କାଇଜୋଡ଼ା। କାଇଜୋଡ଼ାରେ ଟିକେ ଆଉ ଟିକେ ମସ୍ତି କରିବା। ତାପରେ ଘରକୁ ପଳେଇ ଆସିବା, ହେଲା। ତ ଚାଲ, ରାସ୍ତାରେ ଦେଖାଉଛି।
You don't gotta go to work, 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 work.
ତ ଗାଇସ୍,
ସିନ୍ ଅଲଗା ପ୍ରକାର।
ଆମେ ଚେକିଂରେ ଫସି ଯାଇଛୁ ବର୍ତ୍ତମାନ।
ଷ୍ଟକ୍ ବନେଇ ଦେଇଛେ ପରା କି ବୋଲି।
ତ ଗାଇସ୍, ସକାଳୁ ସକାଳୁ ମାମୁଁ ମାନଙ୍କୁ ଦେଖା ହେଇଗଲା। ଚିକୁନ ପୁରା ଡରି ଯାଇଛି।
ଏ ଭାଇ, ଡର ଫର କିଛି ନାହିଁ।
ଡର ଫର କିଛି ନାହିଁ, ଏମିତି ମାନେ ନର୍ମାଲ ଚେକିଂ ଚାଲିଥିଲା। ମାନେ ଆମେ ତ ଠିଆ ହେଇଥିଲୁ, ରେନକୋଟଟା ପିନ୍ଧତେ ଠିଆ କରିଥିଲି ଗାଡ଼ିଟା। ଆଉ ସେମାନେ ହଠାତ୍ କି ପହଞ୍ଚିକି କହୁଛନ୍ତି, "କୋଉଠୁ ଆସିଛ?" ଆଉ ଫାଷ୍ଟ ଏମିତି ଏମିତି କଲା ପରେ ଆମେ ଭାବିଲୁ ଯେ ପଳାଉ ଯାଉ ବୋଲେ। ଆମେ ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ କହୁଛି, "କାହିଁ, କୁଆଡ଼େ ପଳାଉଛ?" ବୋଲି କହିଲା। ତାପରେ
ଆମେ କଣ ଭାବୁଛ, ପହଞ୍ଚେଇ ପାରିବୁନି ତମକୁ?
ହଁ, ଆମେ ମାନେ ଯଦି ତମେ ଦୌଡ଼େଇ ଦବ ହେଲେ ଆମେ ଦୌଡ଼େଇକି ପହଞ୍ଚେଇ ଦେବୁ ବୋଲି କହିଲେ, ହେଲା। ତ ତାପରେ ପଚରା ପଚରି କଲେ, କୋଉଠୁ ଆସିଲ, କେମିତି, କୁଆଡ଼େ ଯାଉଛ? ଆମେ କହିଲୁ ଯେ ଆମେ ଝୁମ୍ପୁରା ହିଁ ପଳେଇ ଆସିଥିଲୁ। ଭାଇ, ଏଟା ଗୋଟେ ମାମୁଁ ଗାଡ଼ି।
ପଲଟନ ଯାଉଛି।
ଭାଇ, ସିଷ୍ଟମ।
ଚେକିଂ ହବ। ପୁରା ଖତରନାକ।
ବହୁତ ଖତରା ଚେକିଂ ଚାଲିଛି ଝୁମ୍ପୁରାରେ ବି। ବର୍ତ୍ତମାନ ଆମେ ଝୁମ୍ପୁରାରେ ଅଛୁ। ଆଉ ଦୁଇଟା ଯୋଉ ଆସୁଥିଲେ ପଛଆଡ଼େ ବାଇକରେ, ସେମାନେ ଅଟକି ଯାଇଛନ୍ତି କୋଉଠି। ତ ସେମାନେ ଆସିଲେ ଆଉ ଥରେ ଯିବା, ଆଉ ସେମାନଙ୍କୁ ଜଗିଛୁ ବର୍ତ୍ତମାନ। ତ ଗାଇସ୍, ସକାଳୁ ସକାଳୁ କଣ ହଉଛି ଆମ ସାଙ୍ଗରେ ଦେଖିପାରୁଛ ତ। ସେମାନେ ବି ପହଞ୍ଚିଗଲେ। ତ ଗାଇସ୍, ଆମେ କେହି ବି ଗାଧି ନାହିଁ, ସେଠି ଗଲେ ଗାଧବା। ଆଉ ଦେଖ ଏଟା।
ଦେଖେଇନି ତ।
ମାମୁଁ ରିଟର୍ନ। ଆଉ ଆମେ କେହି ଗାଧେଇନି, ସେଠି ଯେ ଗଲେ ଗାଧବ ବୋଲି ଭାବିଥିଲୁ। ଆଉ ଏତିକି ଲେଟ୍ ହେଇଗଲାଣି, ଚେକିଂରେ ବି ଫସିଗଲୁ। ଆଉ ଏମାନେ ଏବେ ପହଞ୍ଚିଲେ। ଆଉ ଚାଲ, ଏଇନା ବାହାରିବା। ଆଉ କେହି କିଛି କହିବ କି?
ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ।
Work, work, but you gotta put in work, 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 work.
खतरनाक ऑफरोडिंग भाई, इधर से रेलगाड़ी आ रहा है। क्या खतरनाक लग रहा है सीन सीन, nice. Oh my God! ଆଉ ପାହାଡ଼ ଉପରୁ ଧୂଆଁ ବାହାରୁଛି ଦେଖ ଭାଇ। ଗାଇସ୍, ଚେକ୍ କର, ଚେକ୍ କର।
Work, work, work. You don't gotta go to work, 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 work. Let my body do the work.
तो गाइस,
हम आ रहे हैं
हांडिया पीने। हांडिया पीने नहीं गाइस, हम इधर थोड़ा बारिश दे रहा है तो खड़े हुए हैं, थोड़ा सा ब्रेक लेते हुए।
सबसे बढ़िया हांडिया। ए लाओ रे इधर।
ଏଠି ହାଣ୍ଡିଆ ବିକ୍ରି ହୁଏ ବୋଧେ, ଦେଶୀ ଦେଶୀ କୋଲ୍ଡ ଡ୍ରିଙ୍କ। ତ ଗାଇସ୍, ଆମେ ଯଦି ଏମିତି ଠିଆ ହେଇଥିବୁ ହେଲେ ବର୍ଷା କେବେ ବି ଅଟକିବ ନାହିଁ, ତ ଆମକୁ ଯାଇତେ ହିଁ ପଡ଼ିବ। ଆଉ ରାସ୍ତାଟା କେମିତି ଦେଖିପାରୁଛ ତ, ପୁରା ଖତରନାକ, ପୁରା ଖତରନାକ ଅଫରୋଡିଂ। ଆଉ ଏମନେ ତ ପୁରା ରେଳ ଭଳିଆ ଚାଲିଛନ୍ତି ଭାଇ, ପୁରା ସିଷ୍ଟମ ସିଷ୍ଟମ ହ୍ୟାଙ୍ଗ। चिकन बिरादर, कैसा लग रहा है?
बहुत ठंडी लग रही है।
ठंडी लग रही है। ए, तुमको कैसा लग रहा है रे?
Done done.
चलो चलो।
ଦେଖିପାରୁଥିବ ରାସ୍ତା କେମିତି ଅଛି, ସିନ୍ ପୁରା ଅଲଗା ପ୍ରକାର।
ଆମର ବୁଟ କା ଦେଖ, ବୁଟ।
ବୁଟ୍ କା ଦେଖ ଗାଇସ୍, ପୁରା ଅଲଗା ପ୍ରକାର ହେଇଯାଇଛି। ମୋର ତ କଳା ବୁଟ୍, କିଛି ଜଣା ପଡୁଛି ନାହିଁ।
ଆଉ ନାଇକିର ସେକେଣ୍ଡ କପି ନା ଫାର୍ଷ୍ଟ କପି? ଫାର୍ଷ୍ଟ କପି ନାଇକିର ଫାର୍ଷ୍ଟ।
ଜଣା ପଡୁନି, ଥାର୍ଡ କପି ଭଳିଆ ଲାଗୁଛି।
Emotional damage.
ଖତରନାକ ଅଫରୋଡିଂ होती ଗାଇସ୍।
ଏଠି ସବୁ ନେଚରର ମଜା ନେଉଛନ୍ତି। ଦେଖ କେମିତି ଦେଖାଯାଉଛି ନେଚରଟା। ପାହାଡ଼ ଉପରେ କୁହୁଡ଼ି ଆଉ କୁହୁଡ଼ି ଭିତରେ ଆମେ। ସୁପରହିଟ୍ ନାଟକ। ସେମାନେ ସେଠି ଠିଆ ହେଇଛନ୍ତି। ଆମର ପିଲାଟା ଗୋଟେ ରାଗି ଯାଇଛି।
ଗୋଟେ ସିନ୍ ହେଇଯାଇଛି ଖତରା, ଅଲଗା ପ୍ରକାର। ଆମର ଗୋଟେ ପିଲା ରାଗି ଯାଇଛି ପୁରା ଅଲଗା ପ୍ରକାର, ମାନେ କରାଯିବ?
କଣ କରାଯିବ?
Head northwest.
ये साला क्या बोल रहा है? लोकेशन बता रहा है मेरा फोन।
ଫଟୋ ପୁରା ମସ୍ତ ଆସୁଛି କିନ୍ତୁ ଭାଇ, ଲୋକେସନ।
ପୁରା ମସ୍ତ ଅଛି ଲୋକେସନ ଆଉ ଫଟୋ ବି ପୁରା ମସ୍ତ ଅଛି ଭାଇ। ଯେଉଁମାନେ ଆସିତେ ଚାହୁଁଛନ୍ତି ଖଣ୍ଡାଧାର, ସେମାନେ ମାନେ ଉଖୁଣ୍ଡାରୁ ତ 60 କିଲୋମିଟର ହେଲେ କେନ୍ଦୁଝର।
ଆଉ କେତେ କିଲୋମିଟର ରହିଲା?
ଆଉ ଆମେ 10 କିଲୋମିଟର ହେଲେ ପହଞ୍ଚିବା।
ତ ଆମେ ଆଗେଇବା ଚାଲ, ଏଇନା ଡାଇରେକ୍ଟ ସେଇଠି ଯାଇକି ଦେଖା ହଉଛୁ ଭାଇ, ଆପଣଙ୍କୁ ଦେଖାଉଛୁ ସେଠି କଣ କେମିତି ସିନ୍ ଅଛି।
ଭାଇ, ବିନା ତ ଆହୁରି ମସ୍ତ ଦେଖାଗଲା। ଦେଖ, କୁହୁଡ଼ି ଗୁଡ଼ା ସବୁ ଚାଲୁଛନ୍ତି ପୁରା ଦେଖାଯାଉଛି। ପୁରା ମସ୍ତ ଭାଇ, ପୁରା ମସ୍ତ। କୁନ୍ତ ବ୍ଲକ ମାନେ ନେଚର ଯେମିତି ଅଛି ନା, ଜାଗା ଜାଗାରେ ଅଟକିତେ ହିଁ ମନ ହଉଛି ଭାଇ, କଣ କହିବି?
ମାନେ କଣ କହିବି ଗାଇଜ, ଏଇଠୁ ମାନେ ମତେ ଯିବା ପାଇଁ ଇଚ୍ଛା ହଉନି। ଦେଖିପାରୁଥିବ ସିନ୍ କେମିତି ଅଛି ପୁରା, ଦେଖୁଛ ନା? ତ ଦେଖା ହଉଛୁ ଗାଇଜ, ସେଇଠି ଯାଇକି ଦେଖା ହବା ଡାଇରେକ୍ଟ ୱାଟରଫଲରେ।
ଚଲୋ।
ଚଲୋ।
ଦେଖନ୍ତୁ, ପହଞ୍ଚି ଯାଇଛୁ ଆଉ ମାନେ ରିଲ୍ସ ବି ସୁଟ୍ କରିସାରିଛନ୍ତି ଆଉ ବ୍ଲଗ୍ ବନେଇତେ ମୁଁ ଟିକେ ଭୁଲି ଯାଇଥିଲି ଭାଇ। ପାଣି ପଡ଼ୁଛି କୁଆଡ଼େ, ପାଣି ପଡ଼ୁଛି କୁଆଡ଼େ। ତ ରିଲ୍ସ ବି ସୁଟ୍ କରିସାରିଲେଣି ଆଉ ସମସ୍ତେ ଏଇଠି ଅଛନ୍ତି ଦେଖ। ଆଉ ଇଏ ତାର କି କରୁଛି? ରିଲ୍ସ ସୁଟ୍ କରୁଛି। ଆଉ ଲୋକେସନଟା ଦେଖ ଭାଇ। ଓ ଭାଇ, ସିନ୍ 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 ଖତରନାକ। ତ ଗାଇସ୍, ମୋର ଫୋନରେ ଚାର୍ଜ ସରିଗଲା। ଆଉ ଦେଖିଦେଲେ ତ ଲୋକେସନଟା ବହୁତ ବ୍ୟୁଟିଫୁଲ୍ ଅଛି। ଦେଖ, ପଛ ଆଡ଼େ ଅଛି। ଆଉ ଯିଏ ଯିଏ ଆସିଛ କମେଣ୍ଟ କର। ଆଉ ये साला डिस्टर्ब कर रहा है साला।
नशा हो गया है हमको।
नशा हो गया है। ତ ଏଇ ଭିଡ଼ିଓଟା ଏତିକି ଥାଉ। ଆଉ 2% ଚାର୍ଜ ଅଛି। ଇଏ ଗୋଟେ ପାୱାର ବ୍ୟାଙ୍କ ଧରିକି ଆସିଥିଲା ଯେ ସେ ପାୱାର ବ୍ୟାଙ୍କ ମୋର ସେ କିଛି ସପୋର୍ଟ ଫପୋର୍ଟ କଲା ନାହିଁ। ତ ଭାଇ, ଆଉ କ'ଣ କହିବି? ଆଉ ନେକ୍ସଟ ବ୍ଲଗ୍ ଜଲ୍ଦି ଆସିବ। ତ ଆଉ ଗୋଟେ ଲୋକେସନ୍ ଯିବାର ଥିଲା, ସେ ଲୋକେସନ୍ ଯାଇପାରିବୁ ନା ନାହିଁ? ଯଦି ବି ଯିବୁ ସେଟା ସୁଟ୍ ହେବ ନାହିଁ। ଆଉ ଚାର୍ଜ ତ ନାହିଁ, କେମିତି ସୁଟ୍ କରିବି? ତ ଏଇ ବ୍ଲଗ୍ଟା ଏତିକି ଥାଉ। ଜୟ ଜଗନ୍ନାଥ and thanks for watching and bye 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 bye.
खत्म, बाय बाय, टाटा।